ବେଦାଚାର୍ଯ୍ୟ, ବେଦାଚାର୍ଯ୍ୟ, ବେଦାଚାର୍ଯ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ନୂଆ ରିଆଲିଟି ଶୋ ବେଦାଚାର୍ଯ୍ୟକୁ ଆପଣମାନ ସମସ୍ତଙ୍କୁ ଗ୍ରାଣ୍ଡ ଫିନାଲର ଦ୍ୱିତୀୟ ପର୍ଯ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆମ ପାଖରେ ଯେଉଁ ମୂର୍ଦ୍ଧନ୍ୟ ପ୍ରତିଭାମାନ ଅଛନ୍ତି, ବିଚାରକ ମହୋଦୟମାନଙ୍କ ସହିତ 13 ଜଣ ପ୍ରତିଯୋଗୀମାନେ, କିପରି ଭାବରେ ଆଜିର କାର୍ଯ୍ୟକ୍ରମ ଅତି ସୁନ୍ଦର ହେବ, ଆରମ୍ଭ ହେବ, ସେ ପର୍ଯ୍ୟାୟକୁ ଆପଣମାନେ ସମସ୍ତେ ଅପେକ୍ଷା କରୁଥାନ୍ତୁ, କେମିତି ପ୍ରତିଯୋଗୀମାନଙ୍କ ଭିତରେ ଚାଲିବ ପ୍ରତିଯୋଗିତା। ତେବେ ଆଉ ବିଳମ୍ବ କରିବାନି, ପ୍ରଥମ ପାର୍ଟିସିପେଣ୍ଟକୁ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବା।
ବେଦାଚାର୍ଯ୍ୟ।
ହଁ, ମନଦୀପ, କ'ଣ ପରିବେଷଣ କରିବ ଆଜି?
ଶ୍ରୀ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ।
ପଢ଼ିଛ? ଭଲ ଭାବରେ ପଢ଼ିଛ ଆଜି?
ଆଜ୍ଞା।
ବଢ଼ିଆ ହବ ଆଜି?
ଆଜ୍ଞା।
ଠିକ ଅଛି, ପଢ଼।
ଅଥ ଶ୍ରୀ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ୍। ଋଷିଛନ୍ଦଃ। ॐ अस्य श्रीविष्णुदिव्यसहस्रनामस्तोत्रमन्त्रस्य ଭଗବାନ ବେଦବ୍ୟାସ ଋଷିः, ଅନୁଷ୍ଟୁପ୍ ଛନ୍ଦଃ, ଶ୍ରୀ ବିଶ୍ୱରୂପ ମହାବିଷ୍ଣୁ ଦେବତାः, ଦେବକୀନନ୍ଦନ ସୃଷ୍ଟିତି ଶକ୍ତିः, ଶଙ୍ଖଭୃନନ୍ଦକି ଚକ୍ରିତି କୀଳକं, ସାର୍ଗं ଧନ୍वा ଗଦାଧର ଇତି ଅସ୍ତ୍ରं, ରଥାଙ୍ଗପାଣିରକ୍ଷେଭ୍ୟ ଇତି ଆୟୁଧं, ତ୍ରିସାମ ସାମଗः ସାମେତି କବଚम्, ଆନନ୍ଦ ବ୍ରହ୍ମେତି ଯୋନିः, ଶ୍ରୀ ବିଶ୍ୱରୂପ ଇତି ଧ୍ୟାନଂ, ଋତୁଃ ସୁଦର୍ଶନ କାଳ ଇତି ଦିଗ୍ବନ୍ଧ, ଶ୍ରୀ ମହାବିଷ୍ଣୁ ପ୍ରୀତ୍ୟର୍ଥେ ସହସ୍ରନାମ ସ୍ତୋତ୍ର ଜପେ ବିନିଯୋଗः। କରାଙ୍ଗନ୍ୟାସः। ॐ କ୍ରୁଦ୍ଧୋଳକାୟ ଅଙ୍ଗୁଷ୍ଠା। ସାର୍, ଟିକେ
ସନ୍ଦୀପ, ଟିକେ ନ୍ୟାସ ନ କର ତ। ମୁଁ ଜାଣି ସାରିଲିଣି ଭୁଲ ହଉଛି। ତମେ ପୁରା ଡାଇରେକ୍ଟ ବିଷ୍ଣୁ ସହସ୍ରନାମ ଯାଅ, ସ୍ତୋତ୍ରରୁ ଯାଅ।
ॐ ବିଶ୍ୱଂ ବିଷ୍ଣୁର୍ବଷଟ୍କାरो ଭୂତଭବ୍ୟ ଭବତ୍ପ୍ରଭୁ ଭୂତକୃଦ୍ଭୂତଭୃଦ୍ଭାବୋ ଭୂତାତ୍ମା ଭୂତଭାବନः ପୂତାତ୍ମା ପରମାତ୍ମା ଚ ମୁକ୍ତାନାଂ ପରମାଗତିः ଅବ୍ୟୟः ପୁରୁଷः ସାକ୍ଷୀ କ୍ଷେତ୍ରଜ୍ଞୋऽକ୍ଷର ଏବ ଚ ଯୋଗୋ ଯୋଗବିଦାଂ ନେତା ପ୍ରଧାନ ପୁରୁଷେଶ୍ୱରः ନାରସିଂହ ବପୁଃ ଶ୍ରୀମାନ୍ କେଶବ ପୁରୁଷୋତ୍ତମः ସର୍ବ ସର୍ବ ଶିବସ୍ଥାଣୁର୍ଭୂତାଦିନିଧିରବ୍ୟୟः।
ମନଦୀପ, ମନଦୀପ, ମନଦୀପ।
ଆଜ୍ଞା ସାର୍।
ତମେ ତ ସୁନ୍ଦର ଭାବରେ ପଢୁଛ, ପୁଣି ମଝିରେ ମଝିରେ ରହିଯାଉଛ କ'ଣ ପାଇଁ? କିଛି ଭୟ ଲାଗୁଛି ନା କ'ଣ? କାହିଁ ଧୀର ପଡ଼ିଗଲ? କ'ଣ ଘଟଣା କ'ଣ? ତମେ ପ୍ରଥମ ଥର ଯେତେବେଳେ ଆସିଥିଲ ସେତେବେଳେ ତମ ପ୍ରତିଭା ତ ଏକଦମ ଫୁଟିକି ବାହାରୁଥିଲା, ଏବେ କାହିଁକି ଧୀରେ ଧୀରେ କାହିଁକି କମି କମି ଯାଉଛି? କାରଣ କ'ଣ? ଭୟ ଲାଗୁଛି? କାହିଁକି?
ଟିକେ। ଟିକେ।
ଖାଇଛ ଟି?
ଆଜ୍ଞା।
ହଉ, ଠିକ ଅଛି, ଆମର ଆଚାର୍ଯ୍ୟ ମହୋଦୟ କହିବେ।
ଯାହା ସାର୍ କହିଲେ, ଆଉ ଟିକେ ଭଲ କି ପ୍ରିପେୟାର ହୁଅ, ହେଲା?
ଆଜ୍ଞା।
ମନେ ଯଦି ପଡୁନି ଆଉ ଟିକେ ମନେ ପକାଅ, ଭଲ ମନେ ପକେଇଥାନ୍ତ ନା ଆଉ, ହେଲା?
ବହୁତ ସୁନ୍ଦର ଲାଗିଲା। କେବଳ ଟିକିଏ ଉଚ୍ଚାରଣ ବହୁତ ସୁନ୍ଦର, ଲାଉଡ଼ ଅଛି, ସ୍ପଷ୍ଟ ଅଛି, କିନ୍ତୁ ଅନୁସ୍ୱାର ବିସର୍ଗ ଟିକେ ଟିକେ ଛାଡ଼ି ଯାଉଛ। ମନ ଧ୍ୟାନ ଦେଇକି ଟିକେ ଆଗ ରାଉଣ୍ଡକୁ ଭଲକରି ପ୍ରସ୍ତୁତ କରିବ, ହେଲା?
ଆଜ୍ଞା।
ଆସ।
ପରବର୍ତ୍ତୀ ପ୍ରତିଯୋଗୀ ଆଦ୍ୟାଶା ଅଭିଜିତ ଦାସ।
ବେଦାଚାର୍ଯ୍ୟ।
ନମସ୍କାର ଗୁରୁଜୀ।
ନମସ୍କାର। ଆଜି କ'ଣ ପରିବେଷଣ କରିବ? ଆଜି ଟିକେ ଭଲ କି ହବ ନା?
ଆଜ୍ଞା।
ନା ଆରଥରକ ଭଳିଆ ଟିକେ ଅଟକି ଯିବ ପୁଣି?
ନାଇଁ, ଭଲସେ କରିବି।
ବଢିଆ ସେ?
ଆଜ୍ଞା।
ଆଉ ଡେରି କରିବାନି, ଆଦ୍ୟାଶା ମୁଖରୁ ସାଙ୍ଗେ ସାଙ୍ଗେ ଶୁଣିବା। କ'ଣ ପରିବେଷଣ ହବ?
ଦୁର୍ଗା ସହସ୍ରନାମ ସ୍ତୋତ୍ର।
ଚାଲୁ।
ॐ ह्रीं कालाभ्रावां कटाक्षैररिकुलभयदां मौलिबन्धे दुरेखां शङ्खं चक्रं कृपाणं त्रिशिखमपि करे रुद्वाहन्तीं त्रिनेत्रां सिंहास्कन्धाधिरूढां त्रिभुवनमखिलं तेजसा पूरयन्तीं ध्यायेत दुर्गां जयाख्यां त्रिदशपरिवृता सेविता
सिद्धिकामै।
श्रीजयदुर्गै नमः। ॐ शिवोऽथमा रमा शक्ति रनन्ता निष्कलामला शान्ता माहेश्वरी नित्या शाश्वता परमा क्षमा।
अचिन्त्या केवलानन्ता शिवात्मा परमात्मिका अनादिरव्यय शुद्धा सर्वज्ञा सर्वगाचला।
ଆଦ୍ୟାଶା, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଜ୍ଞା।
ଏଥର ପ୍ରସ୍ତୁତ ହେଇକି ଆସିଛ। ବିଗତ ଥର ଅପେକ୍ଷା ଏଥର ବହୁତ ଇମ୍ପ୍ରୁଭମେଣ୍ଟ ବା ଶୁଦ୍ଧ ଉଚ୍ଚାରଣ ପ୍ରସ୍ତୁତି କଲ, ବହୁତ ସୁନ୍ଦର ହେଲା। କ୍ରମାଙ୍କ ସୁରକ୍ଷିତ ରହିଲା, ପରେ ଆମେ ଘୋଷଣା କରିବୁ।
ଆଜ୍ଞା। ଆଜ୍ଞା।
ବଢ଼ିଆ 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 ହେଇଛି, ବଢ଼ିଆ।
ତୁମେ ଦୁର୍ଗା ସହସ୍ର ନାମ ନେଲ, ସପ୍ତଶତୀ ଚତୁର୍ଥ ଶ୍ଲୋକ ପ୍ରଥମ, ମାନେ ଚତୁର୍ଥ ଅଧ୍ୟାୟ ପ୍ରଥମ ଶ୍ଲୋକଟିକୁ ତୁମେ ନେଲ ନା ନାଇଁ?
ଆଜ୍ଞା।
ଏଠି ତାକୁ ଭଲ ଭାବରେ ଦେଖିବ, ସେ ସେମିତି ବୋଲା ଯାଏନି ଭଲ ଭାବରେ।
ଆଜ୍ଞା।
ଏବେ ମାନେ ଯଦି ଆଗାମୀ ଅଧ୍ୟାୟକୁ ତୁମେ ଆସୁଛ ତାହେଲେ ଏଇ କଟିଯିବ, ସେତେବେଳେ ଆମ ଦୋଷ ଦେବନି।
ଆଜ୍ଞା।
କଲାଭ୍ରଭଙ୍କଟାକ୍ଷୈ ରରିକୁଲ ଭୟଦାନ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କरै ରୁଦ୍ୱହନ୍ତି ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିलं ତେଜସା ପୂରୟନ୍ତି। ଧ୍ୟାୟେଦ୍ଦୁର୍ଗା ଜୟାକ୍ଷାं ତ୍ରିଦଶ ପରିବୃତାं ସେବିତାं ସିଦ୍ଧିକାମୟୀ। ଋଷିରୁବାଚ ଶକ୍ରାଦୟ ସୁରଗଣା ନିହତେ ତିବୀର୍ୟେ ତସ୍ମିନ୍ ଦୁରାତ୍ମନି ସୁର ରିବଲେ ଚ ଦେବ୍ୟା। ମାନେ ଇଏ ଚତୁର୍ଥ ଅଧ୍ୟାୟ ଯେତେବେଳେ ପାଠ ହବ, ଇଏ ଅତି ସ୍ୱତନ୍ତ୍ର। ତେଣୁ ତୁମେ ଏଇ ଯେଉଁ ଶ୍ଲୋକଟିକୁ ଧରିଲ, ମୁଁ ଖାଲି କହିଦେଲି, କାରଣ ଜାଣିବ କେମିତି, ପୁଣି ଆଗାମୀ ଅଛି ନା। ବହୁତ ବହୁତ ଧନ୍ୟବାଦ, ତମର କ୍ରମାଙ୍କ ଗୁପ୍ତ ରହିଲା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ପରବର୍ତ୍ତୀ ପ୍ରତିଯୋଗୀଙ୍କ ପାଖକୁ ଯିବା, ବସୁନ୍ଧରା ବିଶ୍ୱାଳ।
କ'ଣ ଆଜି ପଢିବ?
ଅନ୍ନପୂର୍ଣ୍ଣା ସ୍ତୋତ୍ରମ୍।
ରଚୟିତା?
ଶଙ୍କରାଚାର୍ଯ୍ୟ।
ଶଙ୍କରାଚାର୍ଯ୍ୟ। ତୁମ ଅଜାଙ୍କ ନାଁ କ'ଣ? ସେମିତି କୁହାଯାଏନି।
ଦ୍ୱିତୀୟ ବିଶ୍ୱାଳ।
କ'ଣ କହିବ?
ଶ୍ରୀ ଶଙ୍କର।
ଶ୍ରୀମଦ ଶଙ୍କରାଚାର୍ଯ୍ୟ। ତୁମେ ଯୋଉ ଆଉ ଆମେ କହିନଥାନ୍ତୁ ଏ କଥା, ତୁମେ ଗ୍ରାଣ୍ଡ ଫାଇନାଲ ପହଞ୍ଚିଲଣି, ସେଇଥିପାଇଁ ଆମେ କହୁଛୁ। ଠିକ ଅଛି, ପରିବେଷଣ କର।
ନିତ୍ୟାନନ୍ଦ କରି ବରାଭୟକରି ସୌନ୍ଦର୍ଯ୍ୟ ରତ୍ନାକରି ନିର୍ଧୂତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଳୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାं ଦେହି କୃପାବଲମ୍ବନ କରି ମାତାନ୍ନପୂର୍ଣ୍ଣେଶ୍ୱରୀ ନାନାରତ୍ନ ବିଚିତ୍ର ଭୂଷଣ କରି ହେମାମ୍ବରାଡମ୍ବରୀ ମୁକ୍ତାହାର ବିଲମ୍ବମାନ ବିଲସତ୍ ବକ୍ଷୋଜ କୁମ୍ଭାନ୍ତରୀ କାଶ୍ମୀରାତ୍ରି।
କ'ଣ ହେଲା, ରହିଗଲ, ମନେ ପଡ଼ିଲାନି ଆଉ ନା କ'ଣ? ନା କ'ଣ ଅନ୍ୟମନସ୍କ ହେଇଗଲ?
ବହୁତ ସୁନ୍ଦର, ବଢ଼ିଆ ଲାଗିଲା। ଆଜି ପ୍ରସ୍ତୁତି ପୁରା ଏକଦମ ଦମଦାର ହେଇକିରି ଆସିଛି, କିନ୍ତୁ ଲାଷ୍ଟକୁ ଟିକେ ମନେ ପଡ଼ିଲାନି ନା? କ'ଣ ସେ ଲାଇନଟା ଆଉ ମନେ ପଡ଼ୁନି?
ହଁ, ହଉ
ହଁ।
ନା, ଚଳିବ, କିଛି ଅସୁବିଧା ନାହିଁ, ଦୁଃଖ ନାହିଁ।
ଆଉ କିଛି ନାହିଁ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ସୁନ୍ଦର ଉଚ୍ଚାରଣ ଆଉ ସ୍ତୋତ୍ରର ଶୈଳୀ, ଯେଉଁ ଶୈଳୀରେ ପାଠ କରାଯାଏ ସେଇ ଶୈଳୀରେ ହିଁ ପ୍ରସ୍ତୁତି କଲା, ବହୁତ ସୁନ୍ଦର ଲାଗିଲା।
ଭଲ ଲାଗିଲା, ବେଦୋକ୍ତ ଷ୍ଟାଇଲ ହିଁ ଶୈଳୀରେ ବୋଲିଛି।
ହଁ ହଁ ହଁ,
ନାଇଁ, ତଥାପି ସେ ଯେଉଁ ବୋଲିଛି, ସେ ତାର ତା ବୟସକୁ ଦେଖିକି ସେ ବହୁତ ଭଲ ବୋଲିଛି, କାରଣ ତା ବୟସରେ କୌଣସି ମାନେ ପରିମାର୍ଜିତ, ସେ ଧୀରେ ଧୀରେ ପରିମାର୍ଜନ ହବ, ତାପରେ ଉପଯୁକ୍ତ ଗୁରୁ ବି ତାକୁ ଆବଶ୍ୟକ।
ହଁ, ତା ବୟସ ଅନୁଯାୟୀ ସ୍ପଷ୍ଟତା ଅଛି।
କିନ୍ତୁ ବହୁତ ମାନେ
ବହୁତ ତାକୁ ଯିଏ ଧରଉଛନ୍ତି ବି ମାନିବାକୁ ପଡ଼ିବ ସେ।
ବିଷୟ ହେଉଛି କ'ଣ, ତାର ଲାଉଡରେ ପୁରା ନିର୍ଭୟରେ ନିସଙ୍କୋଚରେ ପାଠ କରୁଛି।
ନିଶ୍ଚୟ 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 ନିଶ୍ଚୟ।
ଆଚ୍ଛା ମା, ଏଇ ଯୋଉ ଅନ୍ନପୂର୍ଣ୍ଣା ସ୍ତୋତ୍ରର ଶେଷ ପଦ ମନେ ଅଛି?
ହଁ।
ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ, ମନେ ଅଛି?
ହଁ।
ବୋଲ।
ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥं ଭିକ୍ଷାं ଦେହି ଚ ପାର୍ବତୀ। ମାତା ମେ ପାର୍ବତୀ ଦେବୀ ପିତା ଦେବୋ ମହେଶ୍ୱରः।
ଗୋଟେ ତାଳି, ତାଳି, ଗୋଟେ ତାଳି।
ବାନ୍ଧବः ଶିବଭକ୍ତାଶ୍ଚ ଭୁବନତ୍ରୟମ୍।
ବଢ଼ିଆ ବଢ଼ିଆ ବଢ଼ିଆ, ସାବାସ।
ଏଇଥିପାଇଁ ଇଏ ଯେତେବେଳେ ମନେ ନ ପଡ଼ିଥିଲା, ମୁଁ ତାକୁ ସେଥିପାଇଁ କାଟି ନଥିଲି, ମୁଁ ତାକୁ ନେଇଥିଲି ଏଇଥିପାଇଁ ମନେ ପଡ଼ିଲାନି, ଦୁଃଖ କରନା, କାରଣ ଜଣା ପଡ଼ିଯାଏ କାହାର କି ପ୍ରକାର ଅଭ୍ୟାସଗତ ରହିଛି। କାରଣ ଯେତିକି ଥର ଆସିଲେଣି ନିଶ୍ଚିତ ଭାବରେ ତାର ପରିବର୍ତ୍ତନ ଅଛି, ବିଭିନ୍ନ ପ୍ରକାର ଶ୍ଲୋକ ସ୍ତୁତି ସେ ଆବୃତ୍ତି କରିପାରୁଛି। ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତା କ୍ଷିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଲେୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପା ଅବଲମ୍ବନ କରି ମାତା ନ ପୂର୍ଣ୍ଣେଶ୍ୱରୀ, ମାତା ନ ପୂର୍ଣ୍ଣେଶ୍ୱରୀ। ୟାର ଅର୍ଥ କ'ଣ ଦେଖ କେତେ ସୁନ୍ଦର। ଇଏ ମାତା ଅନ୍ନପୂର୍ଣ୍ଣାକୁ ଆପଣମାନେ ବି ମନେ ରଖନ୍ତୁ। ଏଠି ଗୋଟେ ଭଲ ମାନେ ସଂକେତ ମିଳୁଛି। ସିଂହଦ୍ୱାର ଦର୍ଶନ ଦେଇ ଯେତେବେଳେ ଅରୁଣ ସ୍ତମ୍ଭ ପାଖରେ ଯେଉଁ ମା ଜଣେ ନାହାନ୍ତି କି, ତୋରଣ ଲକ୍ଷ୍ମୀ ଯାହା କୁହନ୍ତି, ସେ ହେଉଛନ୍ତି ଅନ୍ନପୂର୍ଣ୍ଣା। ଯେଉଁମାନେ କୌଣସି କାରଣବଶତଃ ଗୋଟେ ଗୋଟେ ଚାଉଳ ପାଇଁ ୟା ଘର ତା ଘର ଯଦି ହୁଅନ୍ତି, ଭଗବାନ ନ କରନ୍ତୁ କେହି ନ ହୁଅନ୍ତୁ ସେମିତି, ଯଦି କେହି ହୁଅନ୍ତି, ଏଇ ଅନ୍ନପୂର୍ଣ୍ଣା ସ୍ତୋତ୍ର ଯଦି ସୋମବାରରୁ ଆରମ୍ଭ କରିକି ଆସନ୍ତା ସୋମବାର ପର୍ଯ୍ୟନ୍ତ କେବଳ ପ୍ରତିଦିନ ଏକୁ ପାଠ କରିବେ, ସେ ଚାଉଳ ବାଣ୍ଟିବାରେ ଲାଗିବ, ଅନ୍ନଛତ୍ର ବାଣ୍ଟିବାରେ ଲାଗିବେ। ଇଏ ହେଉଛି ଅନ୍ନପୂର୍ଣ୍ଣା ସ୍ତୋତ୍ରର ଏତେ ମହତ୍ଵ। ସେଇଥିପାଇଁ ପଛପଟେ ମାନେ ଯୋଉ ପଶ୍ଚାତ ଭାଗରେ ପଛରେ ଯୋଉ ତୁମେ କହିଲ, କ'ଣ କହିଲ? ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ। ଅର୍ଥ ଏଠି କ'ଣ ଶେଷକୁ ପୁଣି କ'ଣ କହିଲ? ଭିକ୍ଷାମ ଦେହି ଚ ପାର୍ବତୀ। ଏଠି ଅନ୍ନପୂର୍ଣ୍ଣା, ଏଠି ଭିକ୍ଷାମ ଦେହି, ଅର୍ଥ ସେ ଜୀବ ମାଗିଦିଏ ମାଙ୍କୁ ଭିକ୍ଷା। ତେଣୁ ବହୁତ ଧନ୍ୟବାଦ। କିନ୍ତୁ ତୁମ ପ୍ରୟାସ ଆଗକୁ ଆଗକୁ ନିଶ୍ଚିତ ଭାବରେ ଜାରି ରଖିବ। ଆଜି ଏ ମଞ୍ଚରେ ତୁମେ ବେଦାଚାର୍ଯ୍ୟ ମଞ୍ଚରେ ତୁମେ ଉପସ୍ଥିତ ହୋଇଛ, ତୁମ ପାଇଁ ମଧ୍ୟ ବଡ଼ ଗୌରବର କଥା। ସମଗ୍ର ଓଡ଼ିଶାବାସୀମାନେ ଦେଖୁଛନ୍ତି ତୁମକୁ, ଏବଂ ଆଗକୁ ମଧ୍ୟ ଆହୁରି ଏମିତି ଅନେକ କାର୍ଯ୍ୟକ୍ରମ ଆମର ଏଥିରେ ମଧ୍ୟ ଇଏ ଚ୍ୟାନେଲ ହେଇପାରେ। ଆଉ ସେତେବେଳେ ଯଦି ତୁମେ ଆଗକୁ ନ ଯାଇଥିବ ତାହେଲେ ପୁଣି ଆସିପାରିବ? ଆସିବ, ଆଗକୁ ଯିବ?
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପରବର୍ତ୍ତୀ ପ୍ରତିଯୋଗୀ ଗାୟତ୍ରୀ ସାହୁ।
ବେଦାଚାର୍ଯ୍ୟ।
କ'ଣ ପରିବେଷଣ କରିବ?
ଶ୍ରୀ ଶିବସହସ୍ର ନାମ ସ୍ତୋତ୍ରମ୍।
ଆଉ ଡେରି କରିବାନି, ତୁରନ୍ତ ଶୀଘ୍ର ବୋଲିଦେଲ ଦେଖିଆ।
ॐ ଶ୍ରୀ ଶିବସହସ୍ରନାମ ସ୍ତୋତ୍ରମ୍। ସ୍ଥିରः ସ୍ଥାଣୁः ପ୍ରଭୁର୍ଭାନୁः ପ୍ରବरो वरदो वरः सर्वात्मा सर्वविख्यातः सर्वसर्वकरो भवः। जटी चर्मी शिखण्डी च सर्वाङ्गसर्वभावनः। हरिश्च हरिणाख्यस्य सर्वभूतहरप्रभुः। प्रवृत्तिश्च निवृत्तिश्च नियतः शाश्वतो ध्रुवः। संसारचारी भगवान् खचोरो गोचरोर्दनः। अभिवाद्यो महाकर्मा तपस्वी भूतभावनः।
ଗାୟତ୍ରୀ ବହୁତ ସୁନ୍ଦର। ମନ ତ ହଉନି ଅଟକେଇକିରି ଆଗାମୀ ପ୍ରତିଯୋଗୀଙ୍କ ପାଖକୁ ଯିବା ପାଇଁ, ମନ ହେଉଛି ଧାରା ପ୍ରବାହ ଏମିତି ତମେ ବୋଲୁଥାଅ ଆଉ ଏମିତି ଆମେ ଶ୍ରବଣ କରିଥାଉ।
ଧନ୍ୟବାଦ।
ବହୁତ ସୁନ୍ଦର ଲାଗୁଛି।
ଧନ୍ୟବାଦ।
ବହୁତ ସୁନ୍ଦର।
ଆଗାମୀ ଅଧ୍ୟାୟକୁ ଆସିବା ପୂର୍ବରୁ ଯଦି ଆମେ ତ କ୍ରମାଙ୍କ ଗୁପ୍ତ ରଖୁଛୁ, କାହିଁକିନା ଜାଣିଛ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଯାଇଛନ୍ତି। ଏଇ ଯେଉଁ ଲମ୍ବେଇକି ଡାକିଲା ଭଳିଆ କହୁନ, ମାନେ ଲମ୍ବଉଛ, ତାକୁ ଟିକେ ଛୋଟେଇ ଦେବ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଆମର ପରବର୍ତ୍ତୀ ପ୍ରତିଯୋଗୀ ଜୀବନଜ୍ୟୋତି ପଣ୍ଡା।
ବେଦାଚାର୍ଯ୍ୟ।
କ'ଣ ଆଜି ଶ୍ରବଣ କରେଇବ? ଶଙ୍କରାଚାର୍ଯ୍ୟ କୃତ କୃଷ୍ଣ ଅଷ୍ଟକମ୍।
ଆଜ୍ଞା।
ଆଉ ବିଳମ୍ବ କରିବାନି, ଆରମ୍ଭ।
ଶୁଣିବା।
ॐ ଇନ୍ଦୋରସାଗ୍ନିତ୍ରିତ୍ରେଷୁ ସପ୍ତଭୂଧରମାର୍ଗଣା ଦସ୍ରତୃଷ୍ଟରଶାଙ୍କାକ୍ଷି ଲୋଚନାନିକୁଜସ୍ୟ ତୁ। ॐ ଭଜେ ବ୍ରଜୈକମଣ୍ଡनं समस्तपापखण्डनं स्वभक्तचित्तरञ्जनं सदैव नन्दनन्दनं स्वपीच्छपूच्छमस्तकं शुनादवेणुहस्तकम् अनङ्गरङ्गसागरं नमामि कृष्णनागरं। मनोजगर्भमोचनं विशाललोकलोचनं विधूतपोपशोचनं नमामि पद्मलोचनं। करारविन्दभूधरं स्थितावलोकसुन्दरं महेन्द्रमानवारणं नमामि कृष्णवारणं। कदम्बशूनकुण्डलं सुचारुगण्डमण्डलं व्रजाङ्गनैव वल्लभं नमामि कृष्णदुर्लभं। यशोदया समोदया सगोपया
ଜୀବନ ଜ୍ୟୋତି, ଜୀବନ ଜ୍ୟୋତି। ପୂର୍ବ ପର୍ଯ୍ୟାୟରେ ଯାହା ଥିଲା ଏ ପର୍ଯ୍ୟାୟରେ ମୁଁ ଭାବୁଛି ବଦଳିଛି ନା ବଦଳିନି? ତୁମେ କହିଲ ନିଜେ ମୁହଁରେ ବଦଳିଛି।
ବଦଳି ଆଜ୍ଞା।
ନାଇଁ, ଭଲ ଭଲ ଲାଗିଲା, ଶୁଦ୍ଧ ଉଚ୍ଚାରଣ ଅଛି। ମୋର କହିବାର ଅର୍ଥ, ମୁଁ ପୂର୍ବ ଅଧ୍ୟାୟରେ ଯାହା କହିଥିଲି, ସ୍ତୋତ୍ରଟା ସ୍ତୋତ୍ର ଭଳିଆ ପଢ଼ିବା, ଶ୍ଲୋକ ଶ୍ଲୋକ ଭଳିଆ ପଢ଼ିବା, ଅଷ୍ଟକ ଅଷ୍ଟକ ଭଳିଆ ପଢ଼ିବା। ଭଲ ଲାଗିଲା, ଠିକ ଅଛି।
ଯେମିତି ବେଦ ପାଠ ସମୟରେ ଉଚ୍ଚାରଣ କେଉଁଠାରୁ କରାଯାଏ?
ଉଚ୍ଚୈରୁଦାତ ନିଚୈରନୁଦାତଃ।
ଉଚ୍ଚାରଣ ନାଭି ପ୍ରଦେଶରୁ ବାହାରେ, ସେଇଟା ହେଲା ସ୍ୱରର ଲକ୍ଷଣ।
ନାଭ୍ୟାସି। ଆଜ୍ଞା।
ନାଭି ପ୍ରଦେଶରୁ ଯେଉଁ ଉଚ୍ଚାରଣ ବାହାରେ, ସେ ସିଧା ସାମ୍ନାବାଲା ଦେବତା ଅର୍ଥାତ୍ ମଣିଷ ସ୍ପର୍ଶ କରେ। ସ୍ତୁତିଂ କସ୍ୟ ନ ତୁଷ୍ଟଏ, ସ୍ତୁତି କାହାକୁ ଖୁସି ନ ଦିଏ। ନିନ୍ଦା କଲେ ସମସ୍ତଙ୍କୁ ଖରାପ ଲାଗେ, ସ୍ତୁତି କଲେ ସମସ୍ତଙ୍କୁ ଭଲ ଲାଗେ। ତେଣୁକରି ଆଉ ଟିକିଏ, ଜଷ୍ଟ ଟିକେ ଉଚ୍ଚାରଣ, ନହେଲେ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା।
ଆଜ୍ଞା। ଆଜ୍ଞା।
କ୍ରମାଙ୍କ ରହିଲା, ପୁଣି ଆଗାମୀ ଅଧ୍ୟାୟକୁ ଯଦି ଯିବ ପ୍ରସ୍ତୁତ ହେଇ ଆସିବ, ଆଉ ସେତେବେଳକୁ କିଛି କେହି କହିବେନି।
ଆଜ୍ଞା।
ଆଉ ଏତିକି ଯେତିକି ବୁଝେଇବା ଥିଲା ଏଇ ଅଧ୍ୟାୟରେ, ଏ ଅଧ୍ୟାୟରେ ଏତେ କହିବା କଥା ବି ନୁହେଁ, ତଥାପି ଆମର ଗୁରୁଜୀମାନେ କହିଦେଉଛନ୍ତି। ତେଣୁ ଏହା ଗୋଟେ ତୁମ ପାଇଁ ସୁବର୍ଣ୍ଣ ସୁଯୋଗ।
ଆଜ୍ଞା।
ପରବର୍ତ୍ତୀ ପର୍ଯ୍ୟାୟକୁ ଶୁଣାଯିବନି।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରବର୍ତ୍ତୀ ପ୍ରତିଯୋଗୀ କୃଷ୍ଣା ପାଢ଼ୀ, ତୁମେ ଆଜି କ'ଣ ଆବୃତ୍ତି କରିବ?
କଦାଚିତ କାଳିନ୍ଦୀ।
କାହା ଲେଖା?
ଆଦି ଶଙ୍କରାଚାର୍ଯ୍ୟ।
ଏବେ ବର୍ତ୍ତମାନ କ'ଣ ଶୁଣେଇବ ତୁମେ? ଜଗନ୍ନାଥ ଅଷ୍ଟକ।
ଯିବା ପୂର୍ବରୁ ମୁଁ ଟିକେ ଆ ଭିତରେ ଟିକେ ବ୍ୟତିକ୍ରମ ଆଣିବାକୁ ଚାହୁଁଛି। କଦାଚିତ ଠାରୁ ନୁହଁ, ପରମ ବ୍ରହ୍ମ ପୀଡ଼ ମନେ ନାହିଁ?
ଆଜ୍ଞା।
ଅଷ୍ଟକ ସମ୍ପୂର୍ଣ୍ଣ କଣ୍ଠସ୍ଥ କରିକି ଆସିବା କଥା।
ଆଜ୍ଞା, ମୋର ସବୁ ମନେ ଅଛି।
ମନେ ଅଛି?
ଆଜ୍ଞା।
ତାହେଲେ ବୋଲ, ପରମ ବ୍ରହ୍ମା ପୀଡ଼ କୁବଲୟ ଦଲୋତ୍ଫୁଲ୍ଲନୟନୋ।
ପରಂ ବ୍ରହ୍ମା ପୀଡ଼ କୁବଳୟ ଦଳୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣନ୍तो ଶିରସି ରସାନନ୍ଦୀ ରାଧା ସରସବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନ ବେୟାଚେ ରାଜ୍ୟଂ ନ ଚ କନକମାଣି।
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
ସାର୍, ଅଧାରୁ କହିଲା ବେଳକୁ ଭୁଲ ହେଇଯାଉଛି।
ଆମେ ଜାଣିଲୁ, ଆମେ କେବଳ ଜାଣିବାକୁ ଚାହୁଁଥିଲୁ ସ୍ପଷ୍ଟତା ଅଛି ନା ନାହିଁ।
ନା।
ଜାଣିପାରିନ? ତାହେଲେ ଭୁଲ ହେଲା, ଆଉ କେମିତି ଅଧାରୁ ବୋଲି କାହିଁ କହିଲ? ଆଚ୍ଛା, ଆଉ ତ ଗୋଟେ କାମ କରିବା, କଦାଚିତ କାଲିନ୍ଦୀ ଲେଖିଛି, ସେଇଟା ସେ ଲେଖା ଦେଇଛି, ସେ ପଦଟା ବି ଟିକେ ଶୁଣିଦେବା ନା କ'ଣ କହୁଛନ୍ତି? କାରଣ ଆପଣଙ୍କ କହିବା ଅନୁସାରେ ମଧ୍ୟ ପିଲାଟି ତା ବୟସକୁ ଦେଖିବା।
ଆଦା ବୋଲ, କଦାଚିତ ବୋଲ।
ବୋଲ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଜିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you sir.
ମୁଁ ଟିକେ ମଝିରେ ଟିକେ ବ୍ୟତିକ୍ରମ କରିଦେଲି, ତମକୁ ବିସ୍ମରଣ କରେଇଦେଲି, ସେଥିପାଇଁ।
ନାଇଁ, ଏଇଟା ଆବଶ୍ୟକ ଥିଲା, ଆବଶ୍ୟକରେ ମଧ୍ୟ ସେ ଉତ୍ତୀର୍ଣ୍ଣ ହେଇଛି। କାହିଁକିନା ଆପଣ ଯେମିତି କହିଲେ, ସେ ଲେଖିଦେଇଛି ମୁଁ କଦାଚିତ କାଳିନୀ ଦେବୀ।
ପ୍ରଥମ ପଙ୍କ୍ତି ସ୍ପଷ୍ଟ ରୂପରେ ବୋଲିଲେ।
ତାର ଯଦି ସେ ପ୍ରକାର ଆଗ୍ରହ ନଥାନ୍ତା, ସେ କ'ଣ କରିଥାନ୍ତା? ସେଇ ଗୋଟିଏ ଘୋଷ ଦେଇକି ତାପରେ ଆଉ ହୁଏତ ଗୋଟେ ପଦ, କିନ୍ତୁ ସେ ତାକୁ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପଢୁଛ ତ?
ମାମାକୁ ଜଣା ଅଛି।
ପୁରା କ୍ୟୁଟୁ କ୍ୟୁଟୁ କଥା।
ତମକୁ କ'ଣ ଜଣା ଅଛି? ମାମାଙ୍କୁ ତ ଜଣା ଅଛି, ତମେ କ'ଣ ଜାଣିଛ?
ମାମା ଜାଣିଥିଲେ, ମାମା ମତେ ପଢେଇ ଦେଲେ।
ମାମା ଆଜି ଖାଇବାକୁ ଦେଇଛ ନା କଣ?
ରହ, ସେ ଶୁଣୁ, କହିତା କହିବାକୁ ଦିଅ ତାକୁ।
ନାଇଁ, ଆଉ କୁହାଇ ଦେବିନି ଆଉ। ମାମା ଖାଇବାକୁ ଦେଇଛନ୍ତି।
ଆଜ୍ଞା।
ହଉ, ଆକୁ ଆଉ କାହିଁ ଡେରି କରିବା? ତମର ଇଏ କ୍ରମାଙ୍କ ଗୁପ୍ତ ରହିଲା। ତମେ ମତେ ଲାଗୁଛି ତମେ ଯେମିତି କହୁଛ, ମଝିରେ ରହିଯାଉଛ, ମନେ ପଡୁନି, ତମେ ଆରଥରକୁ ଯିବ କି ନାହିଁ ମତେ ଜଣା ପଡୁନି। ହଉ, ଦେଖିବା କ'ଣ ଆମର ଜଜେସ୍ ମାନେ ଅଛନ୍ତି, ବିଚାରରେ ଯାହା ନେବେ, ମୁଁ ଆଉ କିଛି କହିପାରିବିନି। ମୋ ତରଫରୁ ତ ମୁଁ ନିଶ୍ଚିତ ଭାବରେ ବୋଧେ ଯେତିକି ମୋ ମନେ, କାରଣ ତମକୁ ଦେଖିଲା ବେଳୁ ଯେଉଁ ଗୁଲୁଗୁଲୁ ହେଇ କହୁଛ ଭଲ ଲାଗୁଛି। ହଉ, କ୍ରମାଙ୍କ ରହିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଆମର ପରବର୍ତ୍ତୀ ପ୍ରତିଯୋଗୀ ପ୍ରତ୍ୟୁଷା ପଦ୍ମଜା ଜେନା। ପ୍ରତ୍ୟୁଷା, ଆଜି କ'ଣ ପରିବେଷଣ କରିବ ମାମା?
ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ରଚିତ ମୋହମୁଦ୍ଗର।
ବଢିଆ ସେ ପ୍ରିପେୟାର ହେଇଛ?
ଆଜ୍ଞା।
ପରିବେଷଣ କର ମାମା।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ସମ୍ପ୍ରାପ୍ତେ ସନ୍ନିହିତେ କାଲେ, ସମ୍ପ୍ରାପ୍ତେ ସନ୍ନିହିତେ କାଲେ, नहि नहि ରକ୍ଷତି ଦୃକ୍ରିନ୍ କରଣେ, नहि नहि ରକ୍ଷତି ଦୃକ୍ରିନ୍ କରଣେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। मूढ़ जही धनागम ତୃଷ୍ଣା, କୁରୁ ସଦ୍ବୁଦ୍ଧିं मनसि ବିତୃଷ୍ଣା। मूढ़ जही ଧନାଗମ ତୃଷ୍ଣା, କୁରୁ ସଦ୍ବୁଦ୍ଧିं मनसि ବିତୃଷ୍ଣା। ୟଲ୍ଲଭସେ ନିଜ।
ପ୍ରତ୍ୟୁଷା।
ଆଜ୍ଞା ସାର୍।
ବହୁତ ସୁନ୍ଦର।
Thank you sir.
ଆଉ ଭଗବତ୍ପାଦ ଶିବାବତାର ଆଦି ଶଙ୍କରାଚାର୍ଯ୍ୟଙ୍କର ରଚିତ ରଚନାବଳୀ ଭିତରୁ ସବୁଠାରୁ ହୃଦୟସ୍ପର୍ଶୀ ଏଇ ଗୋଟିକ ଭଜ ଗୋବିନ୍ଦମ ମୋହ ମୁଦ୍ଗର।
ଆଜ୍ଞା।
ବହୁତ ସୁନ୍ଦର ଲାଗିଲା।
ସୁନ୍ଦର ତ ଲାଗିଲା, ଗୁରୁଜୀ କହିଲେ।
ଆଜ୍ଞା।
ହଁ, ତେବେ ତମେ ମୋହ ମୁଦ୍ଗର ଏଥରକ ପସନ୍ଦ କଲ ନା କ'ଣ? ସବୁଠୁ ବଡ଼ ଜିନିଷ ହେଉଛି ମୋହ ଦଶମୌଲି ତଦ୍ଭ୍ରାତ ଅହଙ୍କାର। ଦଶମୌଲି ମାନେ ରାବଣ, ରାବଣକୁ ମୋହ ସହିତ ତୁଳନା କରାଯାଇଛି ଏବଂ କୁମ୍ଭକର୍ଣ୍ଣକୁ ଅହଙ୍କାର ସହିତ ତୁଳନା କରାଯାଇଛି। ତେଣୁ ମୋହର ବଶୀଭୂତ ଯେଉଁମାନେ ହେଇଯାଆନ୍ତି, ଯାହାଙ୍କୁ ମୋହ ଗ୍ରାସ କରେ, ସେମାନେ ରାବଣ ସଦୃଶ ହେଇଯାଆନ୍ତି। ମାନେ ମୋହ ରୂପକ ଯିଏକି ରାବଣକୁ ମୋହ ବୋଲି ତୁଳନା କରାଯାଇଛି, ମୋହ ରୂପକ ରାବଣକୁ ଖଣ୍ଡନ କରିବା ପାଇଁ କ'ଣ ଦରକାର? ହନୁମାନ କେମିତି ଯାଇଥିଲେ? ଗଦା ନେଇ ଯାଇଥିଲେ, ସମସ୍ତଙ୍କୁ ମାରିଥିଲେ। ଭଗବାନ ରାମ କ'ଣ କରିଥିଲେ ନା ତୀର ମାରିଥିଲେ, ରାମଙ୍କ ବାଣ ମାରିଥିଲେ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ କଥାରେ ମୋହ ରୂପକ ରାବଣ ରୂପକ ମୋହ ବା ମୋହ ରୂପକ ରାବଣକୁ ଆୟତ୍ତ କରିବା ପାଇଁ ବା ବଦ୍ଧ କରିବା ପାଇଁ ବା ହଟେଇବା ପାଇଁ ଇଏ ଯେଉଁ ଶ୍ଲୋକ ଶଙ୍କରାଚାର୍ଯ୍ୟ, ଇଏ ମୁଦ୍ଗର ସଦୃଶ କାମ କରେ।
ବଢ଼ିଆ ବଢ଼ିଆ, ଅତି ସୁନ୍ଦର, ଅତି ସୁନ୍ଦର, ଆହୁରି ସୁନ୍ଦର।
କ୍ରମାଙ୍କ ରହିଲା। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଏଥର ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀ ରୁଦ୍ରନାରାୟଣ ମହାନ୍ତି।
ରୁଦ୍ର, କ'ଣ ପଢିବ କହିଲ ଆଜି?
ଶିବ ପଞ୍ଚାକ୍ଷର ସ୍ତୋତ୍ର।
ଆଉ ଡେରି କର ନା, ପଢ।
ଶ୍ରୀ ଗୁରୁଭ୍ୟୋ ନମଃ।
ହରି ଓମ୍। ଓମ୍ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପବହୁ ପୁଷ୍ପସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ।
ରୁଦ୍ର, ବହୁତ ସୁନ୍ଦର ଲାଗିଲା। ଗତ ଥର ଅପେକ୍ଷା ଏଥର ବହୁତ ସୁନ୍ଦର ରୂପରେ ପ୍ରସ୍ତୁତ ହେଇକି ଆସିଛ।
ଧନ୍ୟବାଦ ଗୁରୁଦେବ।
ଆଉ ଶୁଦ୍ଧ ଉଚ୍ଚାରଣ ମଧ୍ୟ ବହୁତ ସୁନ୍ଦର କଲ। ଦେଖିବା ଆଗାମୀ ଗୁରୁଜୀମାନେ କ'ଣ କହୁଛନ୍ତି।
ଅତି ସୁନ୍ଦର ହେଲା, ଅତି ତାପରେ କ'ଣ କହିବି, ଅତି ମାର୍ଜିତ ମଧ୍ୟ ହେଇଯାଇଛି।
ଧନ୍ୟବାଦ ଗୁରୁଦେବ।
ଆଉ କହିବିନି, ଭାଇନା କହିବେ।
ମୁଁ ଆଉ ବେଶୀ କିଛି ଟିପ୍ପଣୀ ଦେବିନି, କିନ୍ତୁ ଇଏ ଯେତିକି କଥା ମାଧ୍ୟମରେ ହସରେ ବ୍ୟଙ୍ଗରେ ମାନେ ଭଲରେ ଏମିତି କହିଦେଉଛୁ, ଆଉ ପଛରେ ସେଇ ଆମେ କାହିଁକି କହୁଛୁ କି ଯେଉଁମାନେ ବିଦାୟ ନେବ ସେମାନେ ଆମ ପ୍ରତି ଆଉ ମନ ଦୁଃଖ ତୁମର ରହିବନି ଯେ ନାଇଁ ବିଚାରପତିଙ୍କର କିଛି କିଛି ମାନେ ରହିଗଲା ତ୍ରୁଟି ଆମ ପ୍ରତି, କାହିଁକିନା ଆମେ ଭଗବାନ ନୁହଁ ନା। ଆମେ କ'ଣ ଭଗବାନ?
ଆଜ୍ଞା।
ଆମେ ବି ତୁମରି ଭଳି ଜଣେ ସାଧାରଣ ମଣିଷ, ଆମର କ'ଣ ଭୁଲ ନାହିଁ କି?
ନାଇଁ।
ଆମକୁ ପୁରା ସେଠି ନେଇ ଠିଆ କରିଦେଲା, ଆମର ବି ମନେ ପଡ଼ିବନି ବେଳେ ବୁଲିଲେ ଆମେ କେଉଁ ବ୍ରହ୍ମା ହେଇଗଲୁ କି ବେଦବ୍ୟାସ? ନାଇଁ। କିନ୍ତୁ କଥା ହେଉଛି କ'ଣ, ଆମେ ପରିମାର୍ଜନା କରିବା ପାଇଁ ଗୁରୁଙ୍କୁ ପରୀକ୍ଷା କରାଯାଏ ନାହିଁ, ପିତାମାତାଙ୍କୁ ପରୀକ୍ଷା କରାଯାଏ ନାହିଁ, ଖଣିରୁ ବାହାରିଥିବା ସୁନାକୁ ପରୀକ୍ଷା କରାଯାଏ ନାହିଁ। ତେଣୁକରି ଆମ ପାଖରେ ଆମେ ପୁଣି ତୁମର କାଳେ କେଉଁଠି କ'ଣ ଭୁଲ ଠିକ ହେଲା ତାକୁ ମଧ୍ୟ ଆମେ ଟିକେ ଦେଖୁଛୁ, ରଖୁଛୁ ନା କୋଉଠି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ପରବର୍ତ୍ତୀ ପ୍ରତିଯୋଗୀ ରୁଦ୍ର ପ୍ରସାଦ ମିଶ୍ର।
ବେଦାଚାର୍ଯ୍ୟ।
ଗୌତମ ବଶିଷ୍ଠ ବୃହସ୍ପତି ଇତି ତ୍ରିପ୍ରବରାନ୍ୱିତ ଶୁକ୍ଳ ଯଜୁର୍ବେଦାନ୍ତର୍ଗତ କାଣସ୍ୱାଖାଧ୍ୟାୟୀ ଗୌତମ ଗୋତ୍ରୋତ୍ପନ୍ନः ରୁଦ୍ରପ୍ରସାଦ ଧରଶର୍ମୋହଂ ଭो ଆଚାର୍ଯ୍ୟ ତ୍ୱଂ ଅଭିବାଦୟ।
ଆୟୁଷ୍ମାନ ଭବ ସୌମ୍ୟ।
ଆୟୁଷ୍ମାନ ଭବ।
ରୁଦ୍ର ପ୍ରସାଦ, ଆଜି କ'ଣ ପରିବେଷଣ କରିବ ଆଜି?
ଆଜ୍ଞା। ଶିବନାମାବଲ୍ୟାଷ୍ଟକମ୍।
କୃତ
ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ କୃତ।
ପଢ଼।
ହେ ଚନ୍ଦ୍ରଚୂଡ଼ମଦନା ଦକଶୂଲପାଣେ ସ୍ଥାଣो ଗିରୀଶ ଗିରିଜେ ସମହେଶ ଶମ୍ଭो ଭୂତେଶ ଭୂତଭୟସୁ ଦନମାମନାଥ ସଂସାର ଦୁଃଖ ଗହନ ଜଗଦୀଶ ରକ୍ଷ। ହେ ପାର୍ବତୀ ହୃଦୟବଲ୍ଲଭ ଚନ୍ଦ୍ରମୌଳେ ଭୂତାଧିପ ପ୍ରମଥନାଥ ଗିରୀଶ ଜାପ। ହେ ବାମଦେବ ଭବରୁଦ୍ର ପିନାକପାଣେ ସଂସାର ଦୁଃଖ ଗହନ ଜଗଦୀଶ ରକ୍ଷ। ହେ ନୀଳକଣ୍ଠ ବୃଷଭ ଧ୍ୱଜ ପଞ୍ଚବକ୍ତ୍ର ଲୋକେଶ ଶେଷମଲୟଂ ପ୍ରମଥେଶ ସର୍ବ। ହେ ଧୂର୍ଜଟେ ପଶୁପତେ ଗିରିଜାପତିଂ ମା ସଂସାର ଦୁଃଖ ଗହନ ଜଗଦୀଶ ରକ୍ଷ।
ରୁଦ୍ର,
ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ।
ଶରକ୍ଷ ସଂସାର ସୁଖ ଗହନା ଜଗଦୀଶ ରକ୍ଷ।
ନାକରେ ବୋଲା ଯିବନି। ନାକରେ କାହିଁ ବୋଲୁଛ? ଉଠେଇକି ବୋଲିବ, ଡର କାହିଁ ରହୁଛି? ବଢ଼ିଆ ହେଇଛି, ଅତି ସୁନ୍ଦର ହେଇଛି। ନାକରେ ବୋଲିବା ବନ୍ଦ କରିବା ଏଥରକ ହଉ। ନାକରେ ବୋଲନି, ସମସ୍ତ ପାର୍ଟିସିପେଣ୍ଟ କୁହାହଉଛି, ନାକରେ କେହି ବୋଲିବନି।
ମୁଁ ଭାବୁଥିଲି କେହି ଜଜମେଣ୍ଟ କରିପାରିବେନି ବୋଲି ଏଇ ବିନ୍ଦୁରେ, ଦେଖିଲା ସେ ସମସ୍ତଙ୍କର ଦୃଷ୍ଟି ସେଇଠି ହିଁ ପଡ଼ିଲା। କାହିଁକି ଏତେ ଅନୁନାସିକ ଧ୍ୱନି? ସୁନ୍ଦର କରିବା ପାଇଁ ଗଳାର ପ୍ରୟୋଗ କରାଯାଏ, ନାକର ପ୍ରୟୋଗ କରାଯାଏ ନାହିଁ। ଗଳାର ପ୍ରୟୋଗ କରାଯାଏ ସୁନ୍ଦର ପାଠ କରିବା ପାଇଁ, କିନ୍ତୁ ଅନୁନାସିକ ଧ୍ୱନି ବାହାରିଗଲେ କଟୁ ହେଇଯାଏ, ଶ୍ରୁତି କଟୁ ହେଇଯାଏ। ଅସ୍ତୁ, କିନ୍ତୁ ସୁନ୍ଦର ପରିବେଷଣ କଲ, ବର୍ଣ୍ଣମାଳା ଗୁଡ଼ିକ ସୁନ୍ଦର ରୂପରେ ପରିବେଷଣ କଲ, ବହୁତ ସୁନ୍ଦର ଲାଗିଲା। କ୍ରମାଙ୍କ ତ ସୁରକ୍ଷିତ ରହୁଛି, ପରବର୍ତ୍ତୀ ସମୟରେ କୁହାଯିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରବର୍ତ୍ତୀ ପ୍ରତିଯୋଗୀ ସାଇ କୃଷ୍ଣା ଶତପଥୀ।
ଆଜି କ'ଣ ଶ୍ରବଣ କରିବ, ଆବୃତ୍ତି କ'ଣ କରିବ?
ଭଜ ଗୋବିନ୍ଦମ।
କାହା ଲେଖା?
ଆଦିଗୁରୁ ଶଙ୍କରାଚାର୍ଯ୍ୟ।
ଆଚ୍ଛା ହଉ,
ବଢିଆ ସଜେଇ ହେଇଛନ୍ତି, ଆଉ ଡେରି କରିବାନି, ଯିବା।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ସମ୍ପ୍ରାପ୍ତେ ସନ୍ନିହିତେ କାଲେ नहि नहि ରକ୍ଷତି ଡୃଙ୍କ୍ରୁଙ୍କରणे। ବାଲସ୍ତାବତ କ୍ରୀଡ଼ାସକ୍ତ ତରୁଣସ୍ତାବତ ତରୁଣୀ ସକ୍ତ ବୃଦ୍ଧସ୍ତାବତ ଚିନ୍ତାସକ୍ତ ପରମେ ବ୍ରହ୍ମଣି କୋପି ନ ସକ୍ତ। ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱं ନିସଙ୍ଗତ୍ୱେ ନିର୍ମୋହତ୍ୱं ନିର୍ମୋହତ୍ୱେ ନିଶ୍ଚଲତତ୍ତ୍ୱं ନିଶ୍ଚଲତତ୍ତ୍ୱେ ଜୀବନମୁକ୍ତି। ତ୍ୱୟି ମୟି ଚାନ୍ୟା ତ୍ୱୟି ଗୋ ବିଷ୍ଣୁ ବ୍ୟର୍ଥं କୁପ୍ୟସି ମାର୍ୟ ସହିଷ୍ଣୁ।
ସାଇ ସାଇ କୃଷ୍ଣା।
ଆଜ୍ଞା।
ବହୁତ ମଧୁର ଲାଗିଲା। ଆଉ ଶବ୍ଦ ବିନ୍ୟାସ ଯୋଉ ହେଇଛି, ତା ଦେହରେ ମଧ୍ୟ ତୁମେ ଯୋଉଭଳି ଭାବରେ ତାକୁ ଥୋଇଛ ନେଇକିନି, ଯୋଉ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ ମତେ, ଅତ୍ୟନ୍ତ ଆନନ୍ଦ,
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ବହୁତ ଭଲ ଲାଗିଲା। ଆଉ ଆମ ପାଖରେ ଗୁରୁଜୀ ଅଛନ୍ତି, ଗୁରୁଜୀ ତମର କ'ଣ ଭୁଲ ଅଛି ତାକୁ ବିଚାର କରିବେ।
ସାଇ କୃଷ୍ଣଙ୍କର ଭୁଲ କିଛି ନାହିଁ। ଆଉ ଭଜ ଗୋବିନ୍ଦରେ ଆପାତତଃ ପ୍ରାୟ ବୋଲିଲେ କେହି ଭୁଲ ହିଁ ବୋଲନ୍ତିନି।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ସେ ଗୋବିନ୍ଦଙ୍କର କୃପାରେ ସୁନ୍ଦର ରୂପରେ ସୁଚାରୁ ରୂପରେ ପ୍ରସ୍ତୁତ ହେଇ ହିଁ ଯାଏ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ।
ଆଉ ବହୁତ ସୁନ୍ଦର ଲାଗିଲା। କ'ଣ ଆଉ କେତେ ପ୍ରଶଂସା କରିବା, ବହୁତ ସୁନ୍ଦର ଲାଗିଲା।
ସୁନ୍ଦର ଲାଗିଲା। ସିଏ ବି ସୁନ୍ଦର ହେଇକି ସଜେଇକି ହେଇକି ଆସିଛନ୍ତି। ଆଉ କ'ଣ କହିବା ଯେ ଘଟଣା ହେଉଛି, ମୁଁ କିନ୍ତୁ ଚଣା ଗଛରେ ଚଢ଼ିବା ଲୋକ ନୁହଁ, ଭାରି ଷ୍ଟ୍ରଙ୍ଗ ଲୋକ। ସମସ୍ତଙ୍କୁ ସୁନ୍ଦର ଲାଗିଲା, ମୋତେ କିନ୍ତୁ ଅସୁନ୍ଦର ଏଇଥିପାଇଁ ଲାଗିଲା, ତମେ ତାକୁ ଏକଦମ ମିଶେଇକି ଗୋଳେଇଲା ଭଳିଆ କରିଦେଲ, ମୋତେ କାହିଁ ବୁଝି ହେଲାନି। ହଉ, ଆଗକୁ ଯେମିତି ଏ ଜିନିଷ ନ ହୁଏ, ବୁଝିହେଲା ତ? ଯଦି ଯାଉଛ, ମୁଁ ଜାଣିନି ଯାଉଛ କି ନ ଯାଉଛ, ତମେ ଏଭଳିଆ ଯଦି ପଡ଼ିଲା ଆମେ ଭାବିବୁ କ'ଣ ଦେଖାଯାଏ, ପୁଣି ସେତେବେଳକୁ ବିଚାରପତି ମାନେ ଯାହା କହିବେ, ବୁଝିପାରିଲ ନା ନାହିଁ? ତେଣୁ ଆଗକୁ ସାବଧାନ। ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ ସାର୍।
ଏବେ ପରବର୍ତ୍ତୀ ପ୍ରତିଯୋଗୀ ସୌଭାଗ୍ୟ ରଞ୍ଜନ ସେନାପତି।
ଗୁରୁଦେବ ନମୋ ନମୋ, ଗୁରୁଦେବ ନମୋ ନମୋ, ଗୁରୁଦେବ ନମୋ ନମୋ।
ନମୋ ନମଃ, ନମୋ ନମଃ, ନମୋ ନମଃ।
ନମୋ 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 ନମୋ। ସୌଭାଗ୍ୟ, ଆଜି କ'ଣ ପରିବେଷଣ ହବ?
ଆଜ୍ଞା। ବିପ୍ର ପୀତାମ୍ବର ଦାସକୃତ ନୃସିଂହ ତାଣ୍ଡବ ସ୍ତୋତ୍ରମ।
ଠିକ ଅଛି, ତେବେ ଆଜି ନୃସିଂହ ତାଣ୍ଡବ ପରିବେଷଣ କରିବ ତ?
ଆଜ୍ଞା।
କର।
ଓଁ ତସ୍ୟାବଲୋକଂ ଅଧିକଂ କୃପୟାତି ଘୋର ତାପତ୍ରୟପଶମନାୟ ନିଃସୃଷ୍ଟମକ୍ଷଣଃ ସ୍ମିଧଂ ସ୍ମିନାନୁଗୁଣିତଂ ବିପୁଳପ୍ରସାଦଂ ଧ୍ୟାये ଚିରଂ ବିତତଭାବନୟା ଗୁହାୟಂ ହାସଂ ହରେରବନତାଖୀଳଲୋଳତୀବ୍ର ଶୋକାଶ୍ରୁସାଗର ବିଶ୍ୟୋଷଣମୁତ୍ୟୁଦାରಂ ଶମ୍ମୋ ମୋହନାୟ ରଚିତଂ ନିଜମାୟସ୍ୟ ଭ୍ରୁମଣ୍ଡଳଂ ମଣିକୃତେ ମକରଧ୍ୱଜସ୍ୟ ଧ୍ୟାନାୟନଂ ପ୍ରହସିतं ବହୁଳଧରଷ୍ଟो ଭାସାରୁଣାୟି तात ନ୍ୱିଦ୍ୟୁଜକୁନ୍ତପङ्କ୍ତିः ଧ୍ୟାୟେତେ ସ୍ୱ।
ସୌଭାଗ୍ୟ, ବିଗତ ଦିନରେ ଗୋପୀ ଗୀତ ଗାଇ ଆହ୍ଲାଦିତ କରିଥିଲ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆଜି ଟିକେ ମନ ଊଣା ହେଉଛି। ଆଜି ଶବ୍ଦାବଳୀ ଗୁଡ଼ିକ ସୁନ୍ଦର ରୂପରେ ପ୍ରସ୍ତୁତି ହେଉନି। ଆଚ୍ଛା, ନୃସିଂହ ତାଣ୍ଡବ କାହା କୃତ କହିଲ ପ୍ରଥମେ?
ବିପ୍ର ପୀତାମ୍ବର ଦାସ କୃତ।
ଠିକ୍ ଅଛି, କିନ୍ତୁ
ବାସ୍ତବରେ ତୁମେ ବିପ୍ର ପୀତାମ୍ବର ଦାସଙ୍କ ଗ୍ରନ୍ଥ ଗ୍ରହଣ କରିଛ, ଭଲ ବି ହେଇଛି ଶିବ ତାଣ୍ଡବ, କିଛି ଅସୁବିଧା ନାହିଁ, ଭଲ ହେଇଛି ନୃସିଂହ ପୁରାଣ।
ଆଜ୍ଞା।
କିନ୍ତୁ ଏଇଠି ଗୋଟିଏ କଥା କହୁଛି, ଏ ଗୁରୁଜୀ ଦି ଗୁରୁଜୀଙ୍କ ଭିତରୁ ସେ ଗୋଟେ ଏଇ ଯେଉଁ ଗୁରୁଜୀ ବସିଛନ୍ତି, ମୁଁ ଗଲାଥର କହିଥିଲି ନା ଚଣା ଗଛରେ ଚଢ଼େଇଲେ ବୋଲି, ଗଲାଥରକ ଚଣା ଗଛରେ ତମକୁ ସମସ୍ତେ ଚଢ଼େଇଥିଲେ, ମନ ମୋଟିଆ ହେଇଗଲା।
ଆଜ୍ଞା।
ଏଥରକ ତେଣୁକରି ଦେଖ, ଗୋପୀ ଗୀତା କହି ସମସ୍ତଙ୍କୁ ଆହ୍ଲାଦିନୀ କରିଦେଲ, ଶକ୍ତି ପ୍ରୟୋଗ କରିଦେଲ, ଏମିତି ତାଣ୍ଡବ କଲ ଯେ ଏଠି ତାଣ୍ଡବ ପୁଣି ନିଜେ ଖାଣ୍ଡବ ବନକୁ ଯିବାକୁ ପଡ଼ିଲା। ବୁଝିପାରିଲ ତ?
ଆଜ୍ଞା।
ତେଣୁ ଏ ବେଦାଚାର୍ଯ୍ୟ ମାନେ ସ୍ଥାନରେ ସମସ୍ତେ ମନେ ରଖନ୍ତୁ ବି, ପ୍ରଶଂସାରେ କେହି ଉତ୍ଫୁଲ୍ଲିତ ହେଇଯିବେନି କି କାହାର ନିନ୍ଦାରେ କେବେ ଭାଙ୍ଗି ପଡ଼ିବେନି।
ଆଜ୍ଞା। ଆଜ୍ଞା।
ପ୍ରାପ୍ତିରେ ଯେତିକି ସୁଖ ଭୋଗ ଯଦି କରିବେ, ହରେଇରେ ବେଳେ ଦୁଃଖ ଭୋଗ କରିବାକୁ ପ୍ରସ୍ତୁତ ହେଇଥିବେ।
ଆଜ୍ଞା।
ତେଣୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏ ଜିନିଷ ଯେମିତି ଆଗାମୀ ପର୍ଯ୍ୟାୟକୁ ନ ନା, କ'ଣ କହୁଛନ୍ତି?
ନା, ମୋ ଆଡ଼କୁ ଆସିଲା କଥାଟା ବୁଲି ବୁଲି ଯେ ଠିକ୍ ଅଛି। ମୁଁ ସତ କଥା କହିବି, ଆମେ ସମସ୍ତେ ତିନି ଜଣ ଯାକ ତୁମଠୁ ଆଶା କରିଥିଲୁ ଆଜି ମଞ୍ଚଟା ଦୋହଲିଥାନ୍ତା, କାହିଁକି ହେଲାନି? ଅତ୍ୟନ୍ତ ସୁନ୍ଦର ହେଇପାରିଥାନ୍ତା।
ଆଜ୍ଞା।
ଆମେ କ୍ରମାଙ୍କ ପ୍ରସ୍ତୁତ କରୁଛୁ, ରହିବ, ଆଗକୁ ଯିବ, ସେ ଆଶା ମନ ଭିତରେ ତୁମେ ପାଞ୍ଚିଥା।
ଆଜ୍ଞା।
ଆମେ ମଧ୍ୟ ଆମ ଭିତରେ ଚେଷ୍ଟା କରୁଛୁ। ହେଲା, ଠିକ୍ ଅଛି, ଆସ।
ଜୟ ଜଗନ୍ନାଥ।
ପରବର୍ତ୍ତୀ ପ୍ରତିଯୋଗୀ ଯିଏ ସଦାବେଳେ ଶୁଭ ହିଁ ଶୁଭ, ଯାହାଙ୍କ ନାଁ ଧରିଲେ ଶୁଭ, କେତେ ସୁନ୍ଦର ନାଁଟିଏ, ଶୁଭମ ମହାରଣା। କ'ଣ ତମେ ପାଠ କରିବ?
ଶ୍ରୀରାମ ସହସ୍ରନାମ।
ଆରମ୍ଭ କର।
ଓଁ ରାଜୀବ। ଗୁରୁଦେବ, ଆଶୀର୍ବାଦ ଟିକେ ଦିଅନ୍ତୁ, ଭୟ ଲାଗୁଛି।
ଆରଥରକୁ ଆଶୀର୍ବାଦ ନୁହଁ, ସିଧାସଳଖ ସିଆରାମ କି ଜୟ ପଠେଇଦେବୁ ଘରକୁ, ବୁଝିପାରିଲ ତ?
ଆଜ୍ଞା।
ଚଳିଗଲା କେମିତି କ'ଣ? ଏଇଟା ଗୋଟେ ମଞ୍ଚ ଆମର, ଏଠି ବେଦାଚାର୍ଯ୍ୟ ପ୍ରତିଯୋଗିତାରେ ଆସିଛ, ପୁଣି ବହୁ ଫାଇନାଲ ମାନେ କୋଉଠି ଏଠି ପହଞ୍ଚିଲଣି ତୁମେ, ଆଉ ଏଠି କାହିଁ କେମିତି ହବ? ଏଠି କାହିଁକି ଭୟ ରହିବ? ଆରେ ଭାଇ, ତମେ ମାନେ ଯେମିତି କିଏ ଖଣ୍ଡା ଯାଇକି ଯୁଦ୍ଧକୁ ଯିବ, ଯେତେବେଳେ ଯୁଦ୍ଧକୁ ଯିବ ତମେ କହ ମୁଁ କାନରେ ପଇତା ଦେବି?
ନାଇଁ ନାଇଁ ଗୁରୁଜୀ।
ହଁ। ଦିଅ, ଆରମ୍ଭ କର।
ରାଜୀବଲୋଚନ ଶ୍ରୀମାं ଶ୍ରୀରାମ ଜାନକୀପତିଃ।
କିଛି ଅସୁବିଧା ହେଇଛି କି?
ନାଇଁ ଗୁରୁଜୀ।
ମନେ ପଡୁନି? ଆଉ କ'ଣ ଅଛି ମନେ ପକଉନା।
ମନେ ଅଛି ଗୁରୁଜୀ।
ହଁ, ପଢ଼ ଦେଖିବା।
ରାଜୀବଲୋଚନ ଶ୍ରୀମାନ୍ ଶ୍ରୀରାମ ରଘୁପୁଙ୍ଗବଃ।
ଆଉ କ'ଣ କରିବା କୁହ? ହଉ, ତାହେଲେ ଆସନ୍ତୁ। ଆମର ପରବର୍ତ୍ତୀ ପ୍ରତିଯୋଗୀ ତ୍ରିଦେବ ତୀର୍ଥାଙ୍କର। କ'ଣ ଆଜି ପରିବେଷଣ କରିବ?
ଗୁରୁ ପାଦୁକା ସ୍ତୋତ୍ରମ।
ରଚୟିତା?
ଆଦିଗୁରୁ ଶଙ୍କରାଚାର୍ଯ୍ୟ।
ଖାଇଛ?
ଆଜ୍ଞା ସାର୍।
ପେଟ ପୁରିଛି ତ?
ଆଜ୍ଞା ସାର୍।
ତେବେ ହଉ, ଗୁରୁ ପାଦୁକା ସ୍ତୋତ୍ର।
ଅନନ୍ତ ସଂସାର ସମୁଦ୍ର ତାର ନୌକାୟିତାଭ୍ୟାं ଗୁରୁଭକ୍ତିଦାଭ୍ୟାं ବୈରାଗ୍ୟ ସାମ୍ରାଜ୍ୟଦं ପୂଜନାଭ୍ୟାं ନମୋ ନମଃ ଶ୍ରୀଗୁରୁପାଦୁକାଭ୍ୟାं। କବିତ୍ୱବାରାଶିନିଶାକରାଭ୍ୟାं ଦୌର୍ଭାଗ୍ୟଦାବାଂ ବୁଧମାଲିକାଭ୍ୟାं ଦୂରୀକୃତାନମ୍ରବିପତତିଭ୍ୟାं ନମୋ ନମଃ ଶ୍ରୀଗୁରୁପାଦୁକାଭ୍ୟାं। ନତାୟୟୋ ଶ୍ରୀପତିତାଂ ସମୀୟୁ କଦାଚିଦପ୍ୟାଶୁ ଦରିଦ୍ରଭର୍ୟା ମୃକାଶ୍ଚ ବାଚସ୍ପତିତାଙ୍ଗିତାଭ୍ୟାं ନମୋ ନମଃ ଶ୍ରୀଗୁରୁପାଦୁକାଭ୍ୟାं।
ତ୍ରିଦେବ, ତ୍ରିଦେବ, ତ୍ରିଦେବ।
ନାଲିକନିକାଶପଦାହୃତାଭ୍ୟାं। ଆଜ୍ଞା ସାର୍।
ଇଏ ଗୁରୁ ପାଦୁକା ସ୍ମରଣ ବାପା କରୁଛ, ଗୁରୁ ପାଦୁକା ସ୍ମରଣ କଲାବେଳେ ଇଏ ଏମିତି ବୋଲିବା କଥା ନୁହେଁ, ନମ୍ର ହବା ଦରକାର। ତୁମେ ଯେମିତି ବୋଲୁଛ ଏକ ଆସ ଏକ ଗୁରୁପାଦୁକାଭ୍ୟାମ ଗୁରୁପାଦୁକାଭ୍ୟାମ, ଇଏ କ'ଣ ଭଲ ଲାଗିଲାନି, ଜମା ମୋଟେଇ ଭଲ ଲାଗିଲାନି।
ଯାହା କହିଲେ ଆଦରଣୀୟ ଗୁରୁଜୀ ଶ୍ରୀନିବାସ ଗୁରୁଜୀ ଏକଦମ ସଠିକ୍ କହିଲେ। ଆଉ କିଛି ଟୀକା ଟିପ୍ପଣୀ କରିବାକୁ ଇଚ୍ଛା ହିଁ ହେଉନି। ଆଜିର ପ୍ରସ୍ତୁତି ହୃଦୟସ୍ପର୍ଶୀ ହେଇପାରିଲା ନାହିଁ। ଆଗାମୀ ପ୍ରସ୍ତୁତିରେ ଆଶା ରଖିବୁ ଯେ କି ଭଲ ରୂପରେ ପ୍ରସ୍ତୁତ ହେଇକି ଆସ। ଅସ୍ତୁ, ଜୟ ଜଗନ୍ନାଥ।
ତୁମେ ଗତ ଅଧ୍ୟାୟରେ ଆମମାନଙ୍କୁ ତୀର୍ଥ ଭ୍ରମଣ କରେଇ ଦେଇଥିଲ, ଆଉ ସେଠି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଦେଖେଇଦେଲ, ସମସ୍ତେ ପ୍ରଶଂସା କଲେ। ଏବେ କ'ଣ ହେଲା? ଗୁରୁ ପାଦୁକା, ଗୁରୁଙ୍କ ଆଶୀର୍ବାଦ ଆଣିଲା ବେଳକୁ ତମେ ନେଇପାରୁନ। ତେଣୁ ସୁନ୍ଦର ଭାବରେ ଆଗାମୀ ଅଧ୍ୟାୟକୁ ଭଲ ଭାବରେ ଏକଦମ ଶାନ୍ତ ମନରେ ଭୟଭୀତ ନ ହୋଇ ହେଲା ପ୍ରସ୍ତୁତ ହେଇକି ରୁହ। ଦେଖାଯାଉ କ'ଣ ଜଣାପଡ଼ୁଛି, ନା କ'ଣ କହୁଛ?
ଆଜ୍ଞା ସାର୍।
ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ ସାର୍।
ଆଜିର ସମସ୍ତ ପର୍ଯ୍ୟାୟ ସରିଯାଇଛି। ସମସ୍ତ ପ୍ରତିଯୋଗୀମାନେ ମଧ୍ୟ ବଢ଼ିଆ ଅତି ଆନନ୍ଦର ସହିତ ପୂର୍ବ ଅପେକ୍ଷା ଆଜି ଯେଉଁ ପ୍ରତିଯୋଗିତା ହେଲା ବହୁତ ବଢ଼ିଆ ମୋତେ ଲାଗିଲା। ଆଉ ଭାଇନା, ମୁଁ ଭାଇନା ବୋଲି ଡାକିଛି, ସେ ସମସ୍ତଙ୍କର ଗୁରୁଜୀ, କିନ୍ତୁ ଅଭ୍ୟାସ ତ ହେଇଯାଇଛି ଭାଇନାଙ୍କୁ ଡାକିବା। ତେଣୁ ତାଙ୍କର ବି ମତ, ଗୁରୁଜୀଙ୍କ ମତ ସବୁ ବଢ଼ିଆ ରହିଛି ଆଜି। ପୂର୍ବ ପର୍ଯ୍ୟାୟ ଭଳି ଆଜି ଯେଉଁମାନେ ଥିଲେ ଆମ ପାଖରେ, ଯେଉଁ 13 ଜଣ ପ୍ରତିଯୋଗିତା ଥିଲେ, ବଢ଼ିଆ ପ୍ରତିଯୋଗୀ ଦେଇଛନ୍ତି ଆଜି। କିନ୍ତୁ ନିୟମ ଆମକୁ ମାନିବାକୁ ପଡ଼ିବ। ଆମ ଭିତରୁ ଆଜି 3 ଜଣଙ୍କୁ ବିଦାୟ ନେବାକୁ ପଡ଼ିବ। ତେବେ ସେ କିଏ 3 ଜଣ ଆମେ ନିଶ୍ଚିତ ବିଚାର କରିବା। ତେବେ ମୁଁ ଅନୁରୋଧ କରିବି ମୋର ଦ୍ୱୟ ପାର୍ଶ୍ୱରେ ଥିବା ମୂର୍ଦ୍ଧନ୍ୟ ପ୍ରତିଭାଙ୍କୁ ମଞ୍ଚ ଉପରକୁ ଯିବା ପାଇଁ ଏବଂ ସମସ୍ତ ପ୍ରତିଯୋଗୀମାନଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଯିବା ପାଇଁ।
ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ ବେଦାଚାର୍ଯ୍ୟ।
ତେବେ ମଞ୍ଚ ଉପରେ ସମସ୍ତେ ପ୍ରତିଯୋଗୀମାନେ ଉପସ୍ଥିତ ଅଛନ୍ତି। ଆମକୁ ନିୟମ ପାଳନ କରିବାକୁ ପଡ଼ିବ। ଆଜିର ବେଦାଚାର୍ଯ୍ୟର ଯେଉଁ ରିଆଲିଟି ଶୋ ଚାଲିଛି, ବେଦାଚାର୍ଯ୍ୟ ଗ୍ରାଣ୍ଡ ଫିନାଲରେ ଯେଉଁ 3ଟି ପର୍ଯ୍ୟାୟ ଆମକୁ ଦେବାକୁ ପଡ଼େ, ଇଏ ଥିଲା ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପ୍ରଥମ ପର୍ଯ୍ୟାୟରୁ ଯେମିତି ଆମେ 3 ଜଣଙ୍କୁ ଏଲିମିନେଟ୍ କରିଥିଲୁ, ଏ ପର୍ଯ୍ୟାୟରେ ମଧ୍ୟ ଆମେ 3 ଜଣଙ୍କୁ ଏଲିମିନେଟ୍ କରିବୁ। ଆଉ ରହିବେ ଆମ ପାଖରେ 10 ଜଣଙ୍କ ଭିତରେ ପ୍ରତିଯୋଗୀ ହେବ, ଜୋରଦାର ପ୍ରତିଯୋଗୀ ହେବ ଏବଂ 10 ଜଣ ଭିତରେ ଯିଏ ବେଦାଚାର୍ଯ୍ୟର ଶୀର୍ଷ ପାହାଚ ଉପରେ ଚଢ଼ିବ ସିଏ ହେବ ସିଦ୍ଧାର୍ଥ ଭକ୍ତିର, ସିଦ୍ଧାର୍ଥ ନେଟୱାର୍କର, ସାରା ଓଡ଼ିଶାର ହେବ ସିଏ ବେଦାଚାର୍ଯ୍ୟ। ତେବେ ଆଉ ବିଳମ୍ବ କରିବିନି, କ୍ରିଷ୍ଣା ଟିକେ ଆଗକୁ ଆସିବା ପାଇଁ କହିବି। କ୍ରିଷ୍ଣା, ବହୁତ ଦୁଃଖର ସହିତ କହୁଛି, କ୍ରିଷ୍ଣା ଆମ ପାଖରୁ ଆଜି ବିଦାୟ ନେଉଛନ୍ତି। ଆଉ ରହିଲେ 12 ଜଣ। 12 ଜଣରୁ 2 ଜଣ ମଧ୍ୟ ଆଜି ଆଉ ରହିବେନି ଆମ ପାଖରେ। ତେବେ ସେ 2 ଜଣ କିଏ? ବହୁ ଦୁଃଖରେ କହୁଛି, ଶୁଭମ ଆମ ପାଖରେ ଆଜି ଆଉ ଏ ପ୍ରତିଯୋଗୀରେ ଆଉ ତୁମେ ରହୁନା, ନହେଲେ ତୁମ ଉପରେ ଆମେ ଆଶା ଥିଲା। କ'ଣ କରିବା, ସମୟରେ ତୁମେ ବନ୍ଧା, ନିୟମରେ ବନ୍ଧା, ତେଣୁ ଶୁଭମ ମଧ୍ୟ ଆଜି ଆଉ ଆମ ପାଖରେ ରହୁନାହାନ୍ତି। ତେବେ ଆମର ନିୟମ ଅନୁଯାୟୀ 3 ଜଣ, 2 ଜଣ ଆଜି ଏଲିମିନେଟ୍ ହେଇସାରିଲେଣି, ଆଉ ଜଣେ, 11 ଜଣ ଭିତରୁ ଆଉ ଜଣେ କିଏ ସିଏ? ସେ ଜଣ କହୁଛନ୍ତି, ଅତି ଦୁଃଖରେ କହୁଛି, ତ୍ରିଦେବ। ତ୍ରିଦେବ ଟିକେ ଆଗକୁ ପଳେଇ ଆସ। ରୁଦ୍ର ତମେ ବଞ୍ଚି ଯାଇଛ, ରୁଦ୍ର ତମେ ରହିଯାଇଛ। ଆମେ ଯେଉଁ ସ୍ତରରେ ପହଞ୍ଚେ ଆମକୁ ଆହୁରି ଆହୁରି ଉଚ୍ଚକୁ ହେବାକୁ ପଡ଼ିବ, ବହୁତ ଅଭ୍ୟାସ କରିବାକୁ ପଡ଼ିବ। ଆମେ ଆଉ ଅଡ଼ିସନ୍ ରାଉଣ୍ଡରେ ନାହିଁ, ଆମେ ଗ୍ରାଣ୍ଡ ଫିନାଲରେ, ଗ୍ରାଣ୍ଡ ଫିନାଲ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଅଛେ। ଦ୍ୱିତୀୟ ପର୍ଯ୍ୟାୟରେ ଆମକୁ ସେତିକି ଲଢ଼ିବାକୁ ପଡ଼ିବ। ପୂର୍ଣ୍ଣ ଅଙ୍କ ଖେଳ ଏଇଠି ହେବ। କିଏ ହେବ ବେଦାଚାର୍ଯ୍ୟ? ଇଏ ଲଢ଼େଇ ହେବ ଜୋରଦାର ଲଢ଼େଇ। ଜୋରଦାର ଲଢ଼େଇରେ 10 ଜଣଙ୍କ ଭିତରେ ଲଢ଼େଇ ହେବ, ଆଉ 10 ଜଣ ଭିତରୁ ଜଣେ ହେବ ବେଦାଚାର୍ଯ୍ୟ। ତେଣୁ ସେ ସମୟ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଜି ସମସ୍ତ କାର୍ଯ୍ୟକ୍ରମ ସରିଯାଇଛି। ଆମ ପାଖରୁ ଯେଉଁ 3 ଜଣ ବିଦାୟ ନେଉଛନ୍ତି, ଆମେ କେବଳ ଏତିକି କହିବି, ଗୁରୁଜୀଙ୍କ ପାଖକୁ ପୁରାପୁରି ସିଧାସଳଖ ଗୁରୁଜୀଙ୍କ ପାଖକୁ ଯିବି, ଗୁରୁଜୀ ତାଙ୍କୁ ଆଶୀର୍ବାଚନୀୟ କହିବେ ଏବଂ କେମିତି ସେ ଆଗକୁ ଯିବେ ସେ ବାବଦରେ।
ନିଶ୍ଚିତ ରୂପରେ ଶ୍ରମ କଲେ ତାର ଫଳ ମିଳେ। ଆଜି ଦିନଟି ବୋଧ ହୁଏ ତମର ନଥିଲା, ଆଗାମୀ ଦିନରେ ବହୁତ ଚେଷ୍ଟା କର ଆଉ ସଫଳ ନିଶ୍ଚିତ ମିଳିବ।
ଶ୍ରମ ଆହୁରି ଦରକାର ଅଛି। ତେବେ ମୁଁ ମୋର ଅଗ୍ରଜ, ସାରା ଓଡ଼ିଶାର ଜଣେ ମୂର୍ଦ୍ଧନ୍ୟ ପ୍ରତିଭା, ସବୁବେଳ ପାଇଁ ହସ ହସ ମୁହଁ, ଶ୍ରୀକ୍ଷେତ୍ରର ବରପୁତ୍ର ସିଏ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଘେନି ଏମିତି ପଦଟେ କଥା କୁହନ୍ତୁ। ଏଇ ଯେଉଁ ତିନି ଜଣ ଆମ ପାଖରୁ ଆଜି ବିଦାୟ ନେଉଛନ୍ତି, ବିଦାୟ ତ କହିବିନି, ପୁଣି ତୁମକୁ ପଠାଉଛି। Failure is the pillar of success. Fail ନହେଲେ ବଢ଼ିପାରିବନି। ସବୁବେଳ ପାଇଁ ଆଗ ତଳକୁ ଦେଖିଲେ ଉପରକୁ ଦେଖିବ। ତେବେ ଆଶୀର୍ବଚନୀୟ ପିଲାମାନଙ୍କୁ ଟିକେ ଜଣେଇବେ ଏବଂ ତାଙ୍କ ମନଟେ ସାନ୍ତ୍ୱନା ଦେବେ।
ବାସ୍ତବରେ ସାନ୍ତ୍ୱନା ତ ନିଶ୍ଚିତ, କାହିଁକି ନା ଏ ପିଲାମାନଙ୍କୁ ଆମେ ବହୁ ଚେଷ୍ଟା କରିଥିଲୁ ଯେ ସମସ୍ତେ ଯାଆନ୍ତୁ। ଆଜି ସିଦ୍ଧାର୍ଥ ଟିଭିର ଚତୁର୍ଥତମ ନେଟୱାର୍କ, ଚାରୋଟି ଚ୍ୟାନେଲ ଏହାର, ତା ଭିତରେ ସିଦ୍ଧାର୍ଥ ଭକ୍ତିରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ମନ ଦୁଃଖ କରିବାରେ କିଛି ଆବଶ୍ୟକ ନାହିଁ। ଆଉ ସେଥିରେ ଚେଷ୍ଟା କରିବ ନିଶ୍ଚିତ ଭାବରେ ଭାଗ ନେବା ପାଇଁ। ଆଉ ଦିନେ ନା ଦିନେ ଯଦି ଏଇ ଭାବନାକୁ ମନେ ରଖିବ, ତୁମେମାନେ ଆହୁରି ଆଗକୁ ଯିବ। ଆମେ ତ ନିମିତ୍ତ ମାତ୍ର, ସେଥିରେ କ'ଣ ଅଛି? କିନ୍ତୁ କେତେ ଗୁଡ଼ିଏ ଚିନ୍ତାଧାରା ପରେ ଇଏ ସ୍ଥିର କରାଗଲା ଯେ ନାଇଁ, ତୁମେମାନେ ଯାଇପାରୁନ, ତଥାପି ମନ ଦୁଃଖ ଆଦୌ କରିବାର ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ। ତେବେ ଆପଣମାନେ ତ ଦେଖିଲେ, ଜାଣିଲେ। ତେବେ ଏଇ ଯେଉଁ 10 ଜଣ ରହିଲେ, ଆପଣମାନେ ଏଇଠୁ ବିଚାର କରନ୍ତୁ ବେଦାଚାର୍ଯ୍ୟର ଲଢ଼େଇ କେମିତି ହେବ ଆଉ କାହା କାହା ଭିତରେ ହେବ। 10 ଜଣଙ୍କ ଭିତରେ ହେବ, ଏମିତି ଲଢ଼େଇ ହେବ, ସାରା ଓଡ଼ିଶା ଦେଖିବ ଜ୍ଞାନର ପ୍ରତିଭା, ସାରା ଓଡ଼ିଶା ଦେଖିବ ବେଦର ମହିମା, ସାରା ଓଡ଼ିଶା ଦେଖିବ ଶାସ୍ତ୍ର ପୁରାଣ ଉଜ୍ଜୀବିତ ଏଇ କୁନି ବୟସର ପିଲାମାନେ କେମିତି କରୁଛନ୍ତି। ଯେତେବେଳେ ବେଦ ନିନ୍ଦା, ଯେତେବେଳେ ଜ୍ଞାନର ନିନ୍ଦା ଚାଲିଛି, ଯେତେବେଳେ ପୁରାଣ ନିନ୍ଦା ଚାଲିଛି, ଯେତେବେଳେ ଆମେ ଆଧୁନିକ ପର୍ଯ୍ୟାୟରେ ବୁଡ଼ି ରହିଛେ, ସେ ସମୟରେ ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା, ଓଡ଼ିଶାର ପ୍ରତିଟି ଘରରେ ପ୍ରତିଟି କୋଣେ କୋଣେ ପରିଚିତ ହେଇଥିବା ଆଉ ସମସ୍ତଙ୍କ ହୃଦୟରେ ଭକ୍ତି ସଞ୍ଚାର କରିଥିବା ସେଇ ସିଦ୍ଧାର୍ଥ ନେଟୱାର୍କର ପ୍ରତିଷ୍ଠାତା ଶ୍ରୀମାନ ସୀତାରାମ ସାର୍ ମହୋଦୟ ଆଉ ନମିତା ମାମ୍ ଯେଉଁ ପଦକ୍ଷେପ ନେଇଛନ୍ତି, କେବଳ ସାରା ଓଡ଼ିଶାବାସୀଙ୍କ ମଧ୍ୟରେ ଜ୍ଞାନର ଉର୍ଜାକୁ ବଢ଼ାଇବା ପାଇଁ। ତେବେ ସେ ସମୟ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଅପେକ୍ଷା କରିବା। ଆରବର୍ତ୍ତୀ ପର୍ଯ୍ୟାୟରେ ଲଢ଼େଇ କେଉଁ ଭଳିଆ ହେଉଛି ତାକୁ ଆମେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଆଜି ପାଇଁ ଆପଣମାନଙ୍କ ପାଖରୁ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।